ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ତ? ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ମୁଁ ମଧ୍ୟ ବହୁତ ଭଲ, ଖୁସି ଏବଂ ମସ୍ତ ରହିଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଭଲ ବହୁତ ଭଲ ଭିଡ଼ିଓ ଆଣିଛି, ଯେଉଁଟା ଆପଣମାନଙ୍କ ପାଇଁ ଦରକାର, ମୋର ମଧ୍ୟ ଦରକାର, ଆମ ସବୁ ଲେଡ଼ିଜ୍ ଗର୍ଲସମାନଙ୍କ ପାଇଁ ନିହାତି ଦରକାର। ଆଜିକାର ଏଇ ମନସୁନରେ ଆମ ସମସ୍ତଙ୍କର ଅବସ୍ଥା ଖରାପ ହେଇଯାଇଛି, କାହିଁକିନା ଆମେ ଅବଶ୍ୟ ମନସୁନ୍ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ ଭିଜିବା ପାଇଁ, ସେଥିରେ ମଜା କରିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଏ ମନସୁନ୍ ଆମମାନଙ୍କର ସ୍କିନ୍ ଆଉ ହେୟାରକୁ ପୁରା ଡ୍ୟାମେଜ୍ କରିଦିଏ। ଆମେ କିଭଳି ଭାବରେ ଏ ମନସୁନରେ ନିଜକୁ ପୁରା ଫିଟ୍ ଆଣ୍ଡ ଫାଇନ୍ ରଖିବା, ଯାହାଦ୍ୱାରା ଆମର କୌଣସି ସ୍କିନ୍ ଖରାପ ହେବନି କି ଆମର ହେୟାର ଖରାପ ହେବନି, ତା ଉପରେ ମୁଁ ନେକ୍ସଟ ଭିଡ଼ିଓ କରିକି ଚାଲିବି। ଫାଷ୍ଟ ଆଜି ମୁଁ ସ୍କିନ୍ ଉପରେ ଭିଡ଼ିଓ କରୁଛି, ଯେଉଁଟାରେ କି ଆମର ଏଇ ଯେତେବେଳେ ମନସୁନ୍ ଆସେ ନା, କ'ଣ କରେ, ପ୍ରଥମ ଯେଉଁ ବର୍ଷାଟା ଆସେ ସେଥିରେ ବହୁତ ଡଷ୍ଟ ହେରିକା ଥାଏ। ଆମେ ଯେତେବେଳେ ସେ ବର୍ଷାରେ ଭିଜି ଯାଉ, କ'ଣ ହୁଏ, ସେ ଡଷ୍ଟ ଗୁଡ଼ା ଆମ ମୁହଁରେ ଯେତେବେଳେ ସେ ବର୍ଷା ଲାଗେ, ଯେତେବେଳେ ଆମେ ସେ ଭିଜୁ, ସେ ମୁହଁରେ ଆମେ ଯେତେବେଳେ ଆମ ସ୍କିନ୍ରେ ସେଇଟା ଟଚ୍ ଆସେ, କ'ଣ ହୁଏ, ସବୁ ଡଷ୍ଟ ଗୁଡ଼ାକୁ ଏବଜର୍ବ କରିଦିଏ। ଯାହାଫଳରେ କ'ଣ ହୁଏ ନା ଆମର ସବୁ ସ୍କିନ୍ ଡ୍ୟାମେଜ୍ ହେଇଯାଏ। ଆମର ପ୍ରକାର କ'ଣ ହୁଏ ନା ମୁହଁ ଡଲ୍ ହେଇଯାଏ, ବ୍ରାଇଟନେସ୍ କମିଯାଏ, ଆଉ କ'ଣ ହୁଏ, ଓପନ୍ ପୋର୍ସ ସବୁ ଖୋଲି ଦେଖା ହୁଏ, ସବୁ ପ୍ରକାରର ପ୍ରୋବ୍ଲେମ୍ ଆମେ ଫେସ୍ କରୁ। ତାପରେ ମୁଁ ଏଇଟା ଭିଡ଼ିଓ କରିବି ଯେଉଁଭଳି ଭାବରେ କି ଆମେ ଆମର ସ୍କିନ୍ଟାକୁ ପୁରା ସୁନ୍ଦର ରଖିବା, ବ୍ରାଇଟ୍ ରଖିବା ଏବଂ ଫେୟାର ରଖିବା। ତା ଉପରେ ମୁଁ ଗୋଟେ ସଲିଡ୍ ଭିଡ଼ିଓ କରିବି, କିନ୍ତୁ ତା ପାଇଁ ତିନିଟା ଟ୍ରିକ୍ କରିବାକୁ ପଡ଼ିବ। ଫାଷ୍ଟ ତ ଆପଣମାନେ ଆପଣଙ୍କର ମୁଁ ଫାଷ୍ଟ ମୁଁ ବି ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର କରୁଛି, ତାପରେ ଆପଣମାନେ ମୋ ସାଙ୍ଗରେ କରିବେ, ନହେଲେ ପରେ କରିବେ, କିନ୍ତୁ ତାକୁ କଣ୍ଟିନ୍ୟୁ କରିବେ। ଠିକ୍ ଅଛି, let's start. ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଆଗେ ଚାହୁଁଛି ଯେ ଯେକୌଣସି ଆପଣ ମୁହଁରେ ରେମିଡ଼ି, ହୋମ୍ ରେମିଡ଼ି ହଉ, ଯେକୌଣସି ପ୍ରକାରର ମାସ୍କ ଆପଣ ଲଗାଇବା ପୂର୍ବରୁ ମୁହଁଟା ଆଗେ କ୍ଲିନ୍ କରିବା ନିହାତି ଦରକାର। କ୍ଲିନ୍ ନ କଲେ କ'ଣ ହେବ ନା ଆମର ଓପନ୍ ପୋର୍ସ ହେରିକା ଖୋଲିବନି, ଯାହାଫଳରେ ଆପଣ ଯାହା ବି ଲଗାଇବେ ତା ଭିତରକୁ ଏଣ୍ଟର କରିବ ନାହିଁ, ତାର କୌଣସି ଫାଇଦା ହେବ ନାହିଁ। ତେଣୁ ଆପଣ ଆଗେ କିଛି ଲଗେଇବା ପୂର୍ବରୁ, କୌଣସି ମାସ୍କ ଲଗେଇବା ପୂର୍ବରୁ ଆଗେ ମୁହଁଟାକୁ ଭଲ ଭାବରେ ଧୋଇବେ। ମୁଁ ପୁରା ମୁହଁଟା ମୋର ପରିଷ୍କାର ଅଛି, ମୁଁ ଭଲ ଭାବେ ଧୋଇକି ଆସିଛି। ତେଣୁ ମୁଁ ସାମ୍ପୁ ଏଇ ମୁହଁଟାକୁ ଫେସ୍ ୱାଶ୍ କରିକି ଆସିଛି। ଆଉ ମୁଁ ଏଇ ଫେସ୍ ୱାଶ୍ ୟୁଜ୍ କରେ। ଆପଣ କ'ଣ କେଉଁ ଫେସ୍ ୱାଶ୍ ଆପଣଙ୍କର ଯେଉଁଟା ପସନ୍ଦର ଫେସ୍ ୱାଶ୍ ୟୁଜ୍ କରି ମୁହଁ ଧୋଇ ଭଲ ଭାବରେ ଆସି ପହଞ୍ଚି ବସିବେ। ତାପରେ କ'ଣ କରିବେ ନା ଏଇ ଇଏ ପାଇଁ ଆଗେ ଚୂଳଟାକୁ ଭଲ ଭାବେ ପିନ୍ ଅପ୍ କରିଦେବେ, କାରଣ ଚୂଳ ନ କଲେ ହେବନି। ଆପଣ ମୋ ଚୂଳରେ କିଛି ଡିଫରେନ୍ସ ଜାଣିପାରୁଛନ୍ତି? ବୁଝିପାରୁଛନ୍ତି ନା ଜାଣିପାରୁନାହାନ୍ତି ନା? ଟିକେ ଚମକ ଦେଖିପାରୁଛନ୍ତି ନା? ମୁଁ ଚୂଳରେ ନା ହିନା କରିଛି, ଯେଉଁ ହିନାଟା ଯେଉଁଟାରେ କି ତାର ବର୍ଗାଣ୍ଡି କଲର୍ ଆସୁଛି, ଯେଉଁଟାକି ମୁଁ ସେଇଟା ହୋମମେଡ଼୍ କରିଛି, ହୋମମେଡ଼୍ ନିଜେ ଘରେ ହିଁ ତିଆରି କରିକି ଲଗେଇଛି। ଆଉ ସେଇଟା ଏତେ ସୁନ୍ଦର ସଲିଡ଼୍ କଲର୍ ଆସିଛି, ଆପଣ ବିଲିଭ୍ କରିବେନି। ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ ଜଣେଇବେ, କମେଣ୍ଟ କରିକି ଜଣେଇବେ, ଯଦି ଆପଣଙ୍କର ମୋର ଏଇ ଟାଇପ୍ର ହିନା କରିବାର ଅଛି ତାହେଲେ ଆପଣ ମୋତେ କମେଣ୍ଟ କରି ଜଣେଇବେ। ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି କିଭଳି ଭାବରେ ଘରେ ଆପଣ ହିନା କରିପାରିବେ, କେଡ଼େ ସୁନ୍ଦର ଭାବରେ ହିନାର ଆପଣ ହେୟାର ମାସ୍କ କରିବେ, ଯେଉଁଟାକି ଲଗେଇବେ ଆଉ ଚୂଳ ପାଇଁ ସଲିଡ୍ କଲର୍ ଆଣିବ। ଠିକ୍ ଅଛି, ଏବେ ଚାଲନ୍ତୁ ନେକ୍ସଟ। ପ୍ରଥମେ କ'ଣ କରିବେ, ଆମର ଏ ମୁହଁ ଇଏ କ'ଣ ଚୂଳଟାକୁ ପିନ୍ ଅପ୍ କରିଦେବେ, ବୁଝିପାରିଲେ? ପିନ୍ ଅପ୍ଟା କରିଦେବେ। ମୁଁ ମୁହଁଟା ମୋର ପୁରା କ୍ଲିନ୍ କରିକି ଆସିଛି। ଏଥିପାଇଁ ଆମର ଗୋଟେ ଜିନିଷ ଦରକାର, ସେଇଟା ହେଉଛି ଦହି। ଦହି ଗୋଟେ ଏଭଳି ଭାବରେ ଲାକ୍ଟିକ୍ ଏସିଡ୍ ଆ ଭିତରେ ଅଛି, ଯେଉଁଟାକି ଆମର ମୁହଁଟାକୁ ପୁରା କ'ଣ କରେ, ଗ୍ଲୋ କରେ, ଆମର ମୋର ଦାଗ ହେରିକା ପୁରା ସବୁ କ୍ଲିନ୍ କରେ। ତେଣୁ ଦହିଟା ଆମ ମୁହଁ ପାଇଁ କ'ଣ ବହୁତ ଭଲ, ଖାଇଲେ ତ ବହୁତ ଭଲ, ତା ସାଙ୍ଗରେ ମୁହଁରେ ଲଗେଇଲେ ମଧ୍ୟ ବହୁତ ଭଲ। ଏଇଟାକୁ ଆମେ ଏ ଦହିକୁ ନେଇ ଆମେ ଯଦି ଖାଲି ବି ମୁହଁରେ ଲଗେଇବା ବହୁତ ଭଲ।
ଏଇ ଦହିରେ ଆମେ ଏଭଳି ଏକ ଜିନିଷ ମିଶାଇବା ଯେଉଁଟାରେ କି କ'ଣ ହେବ ନା ସେଇଟା ଆମର ଯେଉଁ ମୁହଁର କ'ଣ ହୁଏ, ଯେତେବେଳେ ଆମର ଏଇ ଯେଉଁ ଆମର ଡଷ୍ଟ ହେରିକା ଲାଗିଲା ପରେ, ବିଭିନ୍ନ ପ୍ରକାରର ସୂର୍ଯ୍ୟଙ୍କର କିରଣ ଲାଗିଲା ପରେ କ'ଣ ହୁଏ ନା ଆମର ମୁହଁର ଯେଉଁ ସ୍କିନ୍ଟା, ସେ ଡେଡ଼୍ ସ୍କିନ୍ଟା ମରିଯାଏ, ତାକୁ ଡେଡ଼୍ ସ୍କିନ୍ କୁହାଯାଏ। ସେ ଡେଡ଼୍ ସ୍କିନ୍ ଯେତେ ପର୍ଯ୍ୟନ୍ତ ରହିବ ନା ଆମ ମୁହଁ ପୁରା ଡଲ୍ ଦେଖାହେବ। ଆମର ଏଇ ଯେଉଁ ଏଗୁଡ଼ା ଦେଖିପାରୁଛନ୍ତି ଗାଲ ଏରିଆରେ ଏଗୁଡ଼ା ସବୁ ଓପନ୍ ପୋର୍ସ ସବୁ ଦେଖାହେବ, ମୁହଁର ବ୍ରାଇଟନେସ୍ କମିଯିବ, କୌଣସି ପ୍ରକାରର ଆମର ଏକଦମ ମାନେ ଯେଉଁ ଗ୍ଲୋ ଜିନିଷଟା ପୁରା ପଳେଇବ। ସେଇଟାକୁ ଆମେ କିଭଳି ଭାବରେ ଡେଡ୍ ସ୍କିନ୍ଟାକୁ ରିମୁଭ୍ କରି ଆମେ ଗୋଟେ ନ୍ୟୁ ବେବି ସ୍କିନ୍ ଆଣିବା, କେଉଁ ଟାଇପ୍ର ତାକୁ ଆମେ କେୟାର କଲେ ସେଇଟା ଗୋଟେ ନ୍ୟୁ ବେବି ସ୍କିନ୍ ହେବ, ତା ଉପରେ ମୁଁ ଏ ଭିଡ଼ିଓଟା କରୁଛି। ଆଉ ତା ଉପରେ ମଧ୍ୟ ଏଇ ଯେଉଁ ମାସ୍କଟା କରୁଛି, ଆପଣ ସେଇଟା ଲଗେଇବେ, ଆପଣ ଦେଖିବେ ଆପଣଙ୍କର ମୁହଁର ଚେଞ୍ଜଟା କେମିତି ଆସିବ। ଠିକ୍ ଅଛି, ଏବେ ଦେଖନ୍ତୁ ଏ ଯେଉଁ ଦହି, ଏ ଦହିରେ କ'ଣ କରିବେ ଆମେ? ଏ ଦହି 2 ଚାମଚ, ମୋ ମୁହଁ ଅନୁସାରେ ମୁଁ 2 ଚାମଚ ନେଉଛି, ଆପଣ ଆପଣଙ୍କ ମୁହଁ ଅନୁସାରେ ନେବେ। ଠିକ୍ ଅଛି, ମୁଁ ଏ ଦହିଟାକୁ ଟିକେ ଫେଣ୍ଟି ଦେଉଛି ଭଲ ଭାବେ। ବାସ୍ନାଟା ବଢ଼ିଆ ଲାଗେ ନା ଦହିର? ଯଦି ଆପଣଙ୍କର ଘର ଦହି ହେଇଥିବ ନା, ଆହୁରି ବଢ଼ିଆ। ସେଥିରେ ଟିକେ ତାର ଯେଉଁ ଇଏ ଘିଅ ଅଂଶ ଥାଏ। ଏଇଟା ହେଉଛି ମୁଁ ମୋର କିଣା ଦହି ଆଣିଛି। ଏ ଦହି କ'ଣ କରିବେ, ଦହିରେ 1, 2, 2 ଚାମଚ ମୁଁ ଦହି ନେଲି। ଦହିଟାକୁ ଭଲ ଭାବେ ଫେଣ୍ଟି ଦେଲି। ଏଥିରେ ଏଇଟା ଜାଣିପାରୁଛନ୍ତି ତ? ଏଇଟା କ'ଣ ଜାଣିପାରୁଛନ୍ତି? ଏଇଟା କ'ଣ? ଏଇଟା ହେଉଛି ଓଟ୍ସ। ଜାଣିପାରୁଛନ୍ତି? ଏ ଓଟ୍ସଟା ବହୁତ ଭଲ ଆମର କାମ କରେ, ସ୍କ୍ରବ୍ର କାମ ବହୁତ ଭଲ ଭାବେ କରେ। ଆପଣଙ୍କର ଏ ଓଟ୍ସଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଏମିତି ହାତରେ, ବହୁତ ସଫ୍ଟ ଜିନିଷ, ଏମିତି ହାତରେ ଏମିତି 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 କଲେ ବି ସେଟା କ'ଣ ହେବ, ପୁରା ଏକଦମ ଗୁଣ୍ଡ ହେଇଯିବ। ସେଇ ଓଟ୍ସଟାକୁ କ'ଣ କରିବେ, ପୁରା ଭଲ ଭାବରେ ଗୁଣ୍ଡ ହେଇଗଲା ପରେ ତାକୁ କ'ଣ କରିବେ, ଏଇ ଦହିରେ ମିଶାଇବେ। ଠିକ୍ ଅଛି, ଆଉ ଟିକେ ବି ଦରକାର ପଡ଼ିବ। ଏଇ ଦେଖନ୍ତୁ, ଏ ଟିକେ ଏ ଦେଖୁଛନ୍ତି ତ? ଏଇଟାକୁ କ'ଣ କରିବେ, ଏଇଟାକୁ ମୁଁ ମିଶେଇ ଦେଲି।
ଆପଣଙ୍କ ସହିତ ନା କଥା ହେବା ମୋତେ ବହୁତ ଭଲ ଲାଗେ। ଇଚ୍ଛା ହୁଏ ପ୍ରତିଦିନ ଆପଣଙ୍କ ସହିତ ଟିକେ ଛୋଟ ଛୋଟ ବ୍ଲଗ୍ ଭିଡ଼ିଓ କରି ଆପଣଙ୍କୁ ପଠେଇବି, କିନ୍ତୁ ଟାଇମ୍ ହୁଏନି। ତଥାପି ବହୁତ ଚେଷ୍ଟା କରିବି କରିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣ ମୋତେ କମେଣ୍ଟ କରି ଜଣାଇବେ ଯେ, ତାହେଲେ ମୁଁ ପ୍ରତିଦିନ ଆପଣଙ୍କୁ ଜଣାଇବି। ଠିକ୍ ଅଛି, ଏବେ ମୁଁ ଦେଖାଉଛି। ବ୍ରସ୍ ନେବେ, ବ୍ରସ୍ରେ ଆଖି ତଳ ବି ଦେବେ। ଏବେ ମୋର ଏଇଟା ଶୁଖିଗଲାଣି, ଅଳ୍ପ ଅଳ୍ପ ଶୁଖିଗଲାଣି, ଆହୁରି ବି ରଖିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଏଇଟାକୁ ମୋତେ ସ୍କ୍ରବ୍ କରିବାକୁ ପଡ଼ିବ। ସେଥିପାଇଁ ଏଇ ଅବସ୍ଥାରେ ମୋତେ ତାକୁ ଇଏ କରିବାକୁ ପଡ଼ିବ। ଆପଣ ମୁହଁକୁ ହାଲକା ହାଲକା ମସାଜ କରିବେ, ହାଲକା ହାଲକା। ଦେଖନ୍ତୁ ମୋ ମୁହଁରେ କି ଗ୍ଲୋ ଦେଖିପାରୁଛନ୍ତି ତ? ଏ ଦେଖନ୍ତୁ, ଆପଣ ଏମିତି କରିବେ। ମୁଁ ବହୁତ ବହୁତ ବଢ଼ିଆ ବଢ଼ିଆ ଇଏ କରେ ଯେ ଆପଣ ବାହାରକୁ ଆମେ ଯିବା କ'ଣ ଦରକାର, ଏତେ କ୍ରିମ୍, ମେହେଙ୍ଗି ମେହେଙ୍ଗି କ୍ରିମ୍ ଲଗେଇବା ଦରକାର ନାହିଁ। ମୁଁ ଆଜି ପର୍ଯ୍ୟନ୍ତ କୌଣସି କ୍ରିମ୍ ଲଗାଏନି, ସବୁ ମୁଁ ଏଇ ଘର ଇଏ ହିଁ ୟୁଜ୍ କରେ। ଆପଣ ଠିକ୍ ଏଇ ଟାଇପ୍ର କରନ୍ତୁ, ଦେଖିବେ ଏଇ କିଚେନ୍ରେ ଆମକୁ ଭଗବାନ ଏମିତି କିଛି ଆମକୁ ଏଇ ନେଚର୍ରେ ଦେଇଛନ୍ତି ନା, ଆମେ ସେଇଗୁଡ଼ାକୁ ନେଇକି କେତେ ସୁନ୍ଦର ଆମେ ଯତ୍ନ ଟିକେ ନେବାକୁ ପଡ଼ିବ, ଟିକେ ତମ ନିଜ ପାଇଁ ଟାଇମ୍ ଦେବାକୁ ପଡ଼ିବ। ଦେଖିବେ କେତେ ସୁନ୍ଦର ଭାବରେ ଆମେ ଆମ ମୁହଁର ଗ୍ଲୋଟା ରଖିପାରିବା। ଏତେ ଦାମିକା ଜିନିଷ ଲଗେଇବା ଦରକାର ନାହିଁ। ଏବେ ଦେଖନ୍ତୁ ମୋ ମୁହଁ ଗ୍ଲୋ କରୁଛି ନା, ପୁରା ଫ୍ରେଶ୍ ଦେଖାହେଉଛି ନା? ଆପଣଙ୍କର ଠିକ୍ ଏମିତି ଦେଖାହେବ ଆପଣ ଯଦି ଏଇ ଟାଇପ୍ର କରିବେ। ତାପରେ କ'ଣ କରିବେ, ଏଟା ତ ଆପଣ ସ୍କ୍ରବିଂ କରିଦେଲେ, ଏବେ କ'ଣ କରିବେ, ଗୋଟେ ଲିକ୍ୱିଡ଼ ମାସ୍କ ଗୋଟେ ଲଗେଇବେ, ଯେଉଁଟାକି ଆମର ଯେଉଁ ଓପନ୍ ପୋର୍ସ, ଏବେ କ'ଣ ହେଲା, ଆମେ ଯେଉଁ ଟିକେ ସ୍କ୍ରବ୍ କଲେ ସେ ଓପନ୍ ପୋର୍ସ ଖୋଲିଗଲା, ଆମର ଡେଡ୍ ସ୍କିନ୍ ଯେତିକି ହଟିଗଲା। ତାପରେ କ'ଣ ତାକୁ ଆମେ ବନ୍ଦ କରିବାକୁ ପଡ଼ିବ, ନହେଲେ କ'ଣ ହେବ, ତା ଭିତରେ ଡଷ୍ଟ ପଶିକି ସେ ଫେର ବଡ଼ ବଡ଼ ହେଇଯିବ ଓପନ୍ ପୋର୍ସ ଗୁଡ଼ା। ସେ ଲିକ୍ୱିଡ଼ ମାସ୍କ ପାଇଁ ଆମେ ପ୍ରଥମେ କ'ଣ କ'ଣ ଦରକାର ଆଗେ କହିଦେଉଛି। ଏଟା ହେଉଛି ଆମର ଗୋଟେ ଚାମଚ ନେଇଛି ଅରେଞ୍ଜ ଜୁସ୍, ହେଲା, ଅରେଞ୍ଜ ଜୁସ୍ ଗୋଟେ ଚାମଚ, ଗୋଟେ ଚାମଚ ହେଉଛି ଲେମନ୍ ଜୁସ୍, ଗୋଟେ ଚାମଚ ହେଉଛି ଟମାଟୋ ଜୁସ୍, ଆଉ ଗୋଟେ ଚାମଚ ହେଉଛି ଆମର ମଇଶ୍ଚରାଇଜର୍ କରିବା ପାଇଁ, ମାନେ ଏଗୁଡ଼ା ସବୁ ଡ୍ରାଏ ଟିକେ କରିଦେବ, ତାକୁ ମଏଶ୍ଚର କରିବା ପାଇଁ, ଯେଉଁଟାରେ ଗ୍ଲୋନେସ୍ ରଖିବା ପାଇଁ ଏଇଟା ହେଉଛି ହନି। ଏଇ ଚାରିଟା ଜିନିଷକୁ ଆମେ କ'ଣ କରିବା, ମିକ୍ସ କରିବା। ଠିକ୍ ଅଛି। ସବୁ ମୁଁ ଗୋଟେ ଗୋଟେ ଚାମଚର ନେଇଛି। ଏଇ ଦେଖନ୍ତୁ, ଗୋଟେ ଗୋଟେ ଚାମଚର ମୁଁ ନେଇଛି। ଗୋଟେ ଗୋଟେ ଚାମଚ ଲେମନ୍ ଜୁସ୍, ଏଇଟା ହେଉଛି ଅରେଞ୍ଜ ଜୁସ୍, ଏଇଟା ଟମାଟୋ ଜୁସ୍। ଏଇଟା ଟିକେ ଭଲ ଭାବେ ମିକ୍ସ କରିବା। ଏଇ ଦେଖନ୍ତୁ, ଦେଖିପାରୁଛନ୍ତି ତ? ମୁଁ ଟିକେ ପାଖକୁ ଦେଖେଇବି। ତାକୁ ଭଲ ଭାବେ ମିକ୍ସ କରିବା। ମିକ୍ସ କଲା ପରେ ଏଇଟା ଟିକେ ଟିକେ ପଡ଼ିବ ଟିକେ। ଏବେ ଏଇଟା ଶୁଖି ହେଲାଣି। ଫେର ଆଉ ଥରେ ଗୋଟେ କୋଟ୍ ଆଉ ଥରେ ମାରିବା। ଥରେ ମାରିଥିଲେ ଆଉ ଥରେ ଗୋଟେ କୋଟ୍ ମାରିବା। ଏ ଦେଖନ୍ତୁ, ଏବେ ମୋର ମୁହଁଟା ପୁରା ଶୁଖିଯାଇଛି। ସେଇଟା ଲଗେଇଲା ପରେ, ମୁଁ ଧୋଇକି ଆସିଲା ପରେ ଆପଣ ଦେଖିବେ କେମିତି କ'ଣ ମୋର ଇଏ ତାର ଗ୍ଲୋଟା ରହିଛି। ଏବେ ଦେଖନ୍ତୁ, ମୋ ମୁହଁ ଭଲ ଭାବେ ଧୋଇକି ଆସିଛି। ମୁହଁର ଗ୍ଲୋ ଦେଖିପାରୁଛନ୍ତି ତ? ଏ ଗାଲରେ ଦେଖନ୍ତୁ, ଫରହେଡ଼ରେ ଦେଖନ୍ତୁ, ମୁହଁର ଯେଉଁ ଗ୍ଲୋନେସ୍ଟା, ଯେଉଁ ଫ୍ରେଶନେସ୍ଟା, ସେଇଟା କେମିତି ହେଇଯାଇଛି। ତାପରେ ଆପଣ କ'ଣ କରିବେ, ଯେକୌଣସି ମଇଶ୍ଚରାଇଜର୍ ଲଗେଇଦେବେ। ତାପରେ ଦେଖିବେ ଆପଣ ଏମିତି କଣ୍ଟିନ୍ୟୁ କିଛି ଦିନ କରନ୍ତୁ, ତାପରେ ମୋତେ ହିଁ କହିବେ ଯେ କେତେ ସୁନ୍ଦର ତା ରେଜଲ୍ଟ ପାଇଲେ। ମୁଁ ବହୁତ ଖୁସି ହେବି, ଯାହା ହଉ ଆପଣ ମୋ କଥା ମାନି ଆପଣ ଘରେ ୟୁଜ୍ କଲେ ଏବଂ ତାର ରେଜଲ୍ଟଟା ପାଇଲେ। ତାହେଲେ ଆଜି ପାଇଁ ଏତିକି। ମୁଁ ମୋର ଏଇ ଯେଉଁ ହୋମ୍ ରେମେଡ଼ି ଆପଣ ଘରେ ୟୁଜ୍ କରନ୍ତୁ, ଦେଖନ୍ତୁ, ଟ୍ରାଏ କରନ୍ତୁ, ତା ରେଜଲ୍ଟ ମୋତେ ଜଣାନ୍ତୁ। ଏହିପରି ମୋର ଭିଡ଼ିଓକୁ ଆପଣ ପସନ୍ଦ କଲେ, ସେୟାର କଲେ, ସବସ୍କ୍ରାଇବ୍ କଲେ ମୁଁ ବହୁତ ଖୁସି ହେବି। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ କରିବି ଏବଂ ଆପଣଙ୍କର ଆମ ଦେହର, ଚୂଳର, ସବୁ ପ୍ରକାରର ସ୍କିନ୍ର ସବୁ ପ୍ରକାର ହୋମ୍ ରେମିଡ଼ିଜ୍ ମୁଁ ଆଣି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ବାଏ ବାଏ, ନମସ୍କାର।